ତୋରି ମୁହଁକୁ ଦେଖି ମୁଁ ମୋ ଅତୀତକୁ ଭୁଲି ଯାଇଛି। ଜମା ବି ଦୁଷ୍ଟାମି କରିବୁନି। ବାବା ଆସିବା ସମୟ ହେଇଗଲାଣି, ମୁଁ ଯାଉଛି ଖାଇବା ତିଆରି କରିବି। ଜମା ବି ଦୁଷ୍ଟାମି କରିବୁନି।
ହଁ ମମି।
ମୁନାଟା ଏ ସମୟରେ ଶୋଇପଡିଛି। ପୁରା ସୁବର୍ଣ୍ଣ ସୁଯୋଗ। ଆଉ ସମୟ କେତେ ଜଳଖିଆ ତିଆରି କରିବାକୁ ଅଛି। ଚାଲ, ଏଇ ସମୟରେ କାମଟାକୁ ପୁରାପୁରି ସାରିବା।
ଏ ମମି, ତା ମାନେ ତୁ କହୁଛୁ
ତା ତଣ୍ଟି ଚିପି ମାରିଦବା।
ଏ ନାଇଁ ମମି,
ଆରେ କାନ୍ଥ ବାଡ଼ରେ ବି କାନ ଅଛି। ଶୁଣୁ, ବେଳ ଥାଉ ଥାଉ ଆମେ କାମ ନ କଲେ ନା, ଆମେ ମା ପୁଅ ଦିଟା ଥାଳ ଧରି ବଡ଼ଦାଣ୍ଡ ଯାଇ ଭିକ ମାଗିବା, ଭିକ।
ଏ ନାଇଁ ମମି, ନାଇଁ। ଏମିତି ଗୋଟେ ସୁଯୋଗକୁ ମୁଁ କେବେ ହାତ ଛଡ଼ା ହେବାକୁ ଦେବି? ମୋ ନିଜ ହାତରେ ମୁଁ ସେ ମୁନାକୁ ମାରିଦେବି, ମାରିଦେବି ତାକୁ।
ବାହାର ମୁଁ ଦେଖୁଛି ସାରିଲା କି ନାହିଁ, ହେଲା?
ତୁ ଦେଖିଲୁ ସିଆଡ଼େ ସେ ଆସୁଛି ନା?
କାମ ସାର। ହରିଶି, ଆରେ ବାବା, ଜଲ୍ଦି ଜଲ୍ଦି ସାର। ମୋ ଧନକୁ ବହୁତ ଜୋରେ ଭୋକ ଲାଗିଥିଲା, ତାକୁ ଆଗ ଖାଇବାକୁ ଦେବି, ତାପରେ ଯାଇ ଯୋଉ କଥା।
କହିଲେ, ସେଦିନ ଦେବକୀ କଣ କୃଷ୍ଣ ପାଇଁ ରାକ୍ଷସୀ ଥିଲେ? ଯଶୋଦା କଣ କହ୍ନେଇ ପାଇଁ ଡାହାଣୀ ହେଇଯାଇଥିଲେ? ମହାଭାରତରେ ଗାନ୍ଧାରୀ କୁନ୍ତୀକୁ ଏ ଦୁନିଆ କଣ ରାକ୍ଷସୀ ବୋଲି କହିପାରିବ? ମମି, ମୋ ମନ କହୁଛି ମୋ ମୁନାକୁ ମତେ ଦିଅ। ମୁଁ ଡାକିଲେ ସେ ନିଶ୍ଚୟ କଥା କହିବ। ଦିଅ ମମି, ମୋ ମୁନାକୁ ମତେ ଦିଅ। ଦିଅ। ଅଲକ୍ଷଣୀ, ତୁ ମୋ ନାତିକୁ ଜମା ବି ଛୁଇଁ ପାରିବୁନି।
କବିଲ ଆଇଲା। ଏ ନାତି ଟୋକା, ଆରେ ଏଇ ଦେଖେ, ମୁଁ ତୋ ପାଇଁ କଣ ସବୁ ଆଣିଛି। ଆରେ ତୋ ପାଇଁ ମୁଁ ବଜାର ସାରା ଉଠେଇ ଆଣିଛି। ଆରେ ହାତୀ, ଘୋଡ଼ା, ବେଲୁନ, କେତେ କଣ। ଏଇ ଦେଖ ରେ। ବୋହୂମା, ତମେ କାନ୍ଦୁଛ? କଣ ହେଇଛି? କଳ୍ପନା, ହରିଶ, ତୁମେ ଦି ଜଣ ଚୁପ୍ ରହିଛ, କଣ ହେଇଛି?
କଣ ହବ? ତମର ଲକ୍ଷ୍ମୀ ମତା ଭଳି ବୋଉମା ମୋ ନାତି ଟୋକାଟାକୁ ମାରି ଦେଇଛି। ମାରି ଦେଇଛି।
ଏ ମା, ଏମାନେ ସବୁ ଯାହା କହୁଛନ୍ତି ସତରେ କଣ ତମେ ମୋ ନାତି ଟୋକାକୁ ମାରି ଦେଇଛ?
ଆପଣ କହିଲେ, ମୋ ମା କଣ ତା ପିଲାକୁ ମାରିପାରେ? ଏମାନେ ସମସ୍ତେ ମିଛ କହୁଛନ୍ତି। ଭାଗ୍ୟ ଆଜି ମୋ ଉପରେ ଭଗାରୀ ସାଜି ମୋ ମୁନାକୁ ମୋ ପାଖରୁ ଚଢ଼େଇ ନେଇଛି, ଚଢ଼େଇ ନେଇଛି।
ଆରେ ନାତି, ଶୁଣୁ। ଆରେ ଉଠ, ଥରୁଟିଏ କଥା କହ। ଆରେ ମତେ ତୁ କଣ କଥା କହିବୁନି? ମୋ ଠାରୁ ଗପ ଶୁଣିବୁନି? ମୁଁ କାହାକୁ ଗୋଡ଼ାଇ ପିଠିରେ ବସେଇ ବୁଲେଇବି? ମୋ ସୀତା ଆସିଲେ ମୁଁ ତାକୁ କଣ କହି ବୁଝେଇବି? ଆରେ ନାତି, ଆରେ ଉଠୁ, ଆରେ ଟିକେ କଥା କହ ମତେ, ତୋର ଜେଜେ ବୋଲି ଡାକ।
ଏଇଟା ଦୁର୍ଗା ପ୍ରସାଦ ବାବୁଙ୍କ ଘର?
ମୁଁ ବିଜୟ ଦୁର୍ଗା ପ୍ରସାଦ। କଣ ହେଇଛି ସବ ଇନ୍ସପେକ୍ଟର?
ଆପଣଙ୍କ ପୁଅ ଇନ୍ସପେକ୍ଟର ଅସିତ।
ହଁ, କଣ ହେଇଛି ତାଙ୍କର?
କାଲି ରାତି ଠିକ 12ଟା ବେଳେ କ୍ରିମିନାଲ ମାନଙ୍କୁ ଫଲୋ କରିବାକୁ ଯାଇ ତାଙ୍କର ଗାଡି ବ୍ରେକ୍ ଫେଲ୍ ହଠାତ୍ ପାହାଡ଼ ତଳକୁ ଖସି ପଡ଼ିଛି। ଅସିତ ସାର୍ ଆଉ ନାହାନ୍ତି।
ନାଇଁ ସବ ଇନ୍ସପେକ୍ଟର, ନାଇଁ, ଆପଣ ମିଛ କହୁଛନ୍ତି ସବ ଇନ୍ସପେକ୍ଟର। ମୋ ଅସିତ କେବେ ମରିପାରେ ନା। ଆପଣ ମିଛ କହୁଛନ୍ତି, ମିଛ।
ଏ କଥାଟା ସତ। ଡିପାର୍ଟମେଣ୍ଟ ଅନୁସନ୍ଧାନ ଚଲାଉଛି, ଖୁବ୍ ଶୀଘ୍ର ଡେଡ୍ ବଡି ମିଳିଯିବ। ଆପଣ ନିଜକୁ ନିଜେ ଧୈର୍ଯ୍ୟ ଧରନ୍ତୁ। କନେଷ୍ଟବଳ, ଜିନିଷ ଦେଇଦିଅ। ଓହୋ ମମି, ଏ ମମି, ଏ ମମି, ଏ ଏତେ ଜୋରେ କାନ୍ଦୁଛୁ କାହିଁକି? ମମି, ହ୍ୟାଲୋ ମମି, ତୋର ପୁରା ଦେହ ଖରାପ। ତୁ ଯଦି ଏତେ ଜୋରେ କାନ୍ଦିବୁ, ତୋର ପୁଣି ଦେହ ଖରାପ ହେଇଯିବନି? ହଁ ମମି, ଯିଏ ମଲା ସିଏ ଗଲା, ମଲା ଲୋକ ଗଲା ଫେରିବ? ଆରେ ଆରେ ମୋ ଦାଦା, ଆରେ ମୁଁ ମରି ଯାଇଥିଲେ ମଶାଣିରେ ମତେ ନେଇ ଯାଇଥାନ୍ତୁ, ଆରେ ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତୁ, ଆରେ ମୋ ଶୁଦ୍ଧିକ୍ରିୟା କରିଥାନ୍ତୁ। ମୁଁ କେମିତିରେ ତୋ ବାପ ହେଇ ତୋ ଶୁଦ୍ଧିକ୍ରିୟା କରିବି? ହେ ଭଗବାନ, ଏ ଦୃଶ୍ୟ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି ପ୍ରଭୁ?
ଶୁଣ, ସବୁ ଅନର୍ଥର ମୂଳ କାରଣ ହଉଛି ଏଇ ଅଲକ୍ଷଣୀ। ଆଲୋ ଏ ଛତର ଖାଇ, ମୋ ନାତିକି ଖାଇଲୁ, ଶେଷରେ ମୋ ପୁଅଟାକୁ ବି ଖାଇଲୁ। ଆଉ ତୁ ଆଖି ପରିବାର କାହିଁକି ଆଜିରେ ଘରୁ ବିଦା ହବୁ। କଣ ସେ ସକା ତୋ ଆଖି ବିଧବା ହବୁ ମାନେ ବିଧବା ହବୁ। ମୋ ମନ କହୁଛି ସେ ବଞ୍ଚିଛନ୍ତି। ମୁଁ କେବେ ହେଲେ ବିଧବା ହେଇପାରିବିନି।
ଆରେ ବିଧବା ହବୁନି କଣ ରେ? ଅଲବତ ବିଧବା ହବୁ। ଭାତ ଶଙ୍ଖା ପୋତ ସିନ୍ଦୁର ହବୁ ବେ। ନାଇଁ ନାଇଁ, ମୁଁ ତମ ମାକୁ ହାତ ଯୋଡୁଛି, ବିଚାରାଟି ତାକୁ ଦଣ୍ଡ ଦିଅ ନା। ତା କପାଳଟା ଆଜି ଫାଟି ଯାଇଛି, ଜଇବ ଯାଉ ସାଜିଛି। ମୋ ନାତି ଗଲା, ମୋ ଅସିତ ବି ଗଲା, ଏଥର ମୋ ଘରର ଲକ୍ଷ୍ମୀକୁ ଏ ଘରୁ ବାହାର କରିଦିଅ ନା। ଏସବୁ ଦେଖି ମୁଁ ବଞ୍ଚି ଥାଉ ଥାଉ ମରିଯିବି।
ଭାଇଟି ଶୁଣ, ମୁଁ କଂସାରୀ ଘରର ପାରା। ଏ ଫୁଲ ଧାଉଁ ଧାଉଁ ପଚାଶ ମାନା। ଶୁଣ, ତମେ ମରିବ କି ବଞ୍ଚିବ ସେଥିରେ ମୋର କିଛି ଯାଇ ଆସେ ନାହିଁ। ମୁଁ କହୁଛି ମାନେ ଏ ଅଲକ୍ଷଣୀ ଆଜି ବିଧବା ହେଇ ଏ ଘର ଛାଡ଼ି ଯିବ। ଯିବ ମାନେ ଯିବ। ଚାଲିଯିବି ମା, ମୁଁ ଚାଲିଯିବି। ବାଟ ଭୁଲା ଏ ଉଡ଼ା ଚଢ଼େଇଟା ଠିକଣା ହଜେଇ ସ୍ନେହ ମମତାରେ ଅନ୍ଧ ହେଇ ମିଛ ସିନ୍ଦୁର ପିନ୍ଧି ମିଛ ସ୍ତ୍ରୀର ଅଭିନୟ କରୁଥିଲା। ଆଉ ଆଜି ଯେତେବେଳେ ମା ପୁଅ ଡୋରିଟା ଛିଣ୍ଡିଗଲା, ଆଉ ଯିଏ ମତେ ସିନ୍ଦୁର ପିନ୍ଧେଇଥିଲେ ସିଏ ତ ଚାଲିଗଲେ, ମୁଁ ଆଉ ଏ ଘରେ ରହିବି କାହିଁକି? ଚାଲିଯିବି ମା, ମୁଁ।
ପାଇଁ ବହୁ ମୂଲ୍ୟ ଦେବାକୁ ପଡେ, କାରଣ ଆମ ଭଳି ହତଭାଗା ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା। ଏ ଦୁନିଆ ରଙ୍ଗମଞ୍ଚରେ ଖାଲି ମିଛ ଅଭିନୟ ଚାଲିଛି। ପୁଅର ମା ସହିତ, ସ୍ୱାମୀର ସ୍ତ୍ରୀ ସହିତ ସମ୍ପର୍କର ମାନେ ଏଠି କେବଳ ସ୍ୱାର୍ଥ। ବିଶ୍ୱାସର ମାନେ ଏଠି କେବଳ ଛଳନା, ପ୍ରତାରଣା। ସ୍ୱାର୍ଥର ରୋଗ ଚକ ତଳେ ଚାପି ହେଇ ଚିତ୍କାର କରୁଛି ଏ ସମ୍ପର୍କ। ସ୍ନେହ ପ୍ରେମ ସବୁ ଏଠି ପାଣିଚିଆ। ମିଛ, ମମତା ମିଛ,